ଥିଲା ପାଣି
ହେଲେ ଡହଡ଼ାନି, ଡହଡ଼ିବ ଯେତେ ଜୋରେ।
ହଁ, ଆର ଯୋଉ ବାସ୍ନା ଘରେ। ନମସ୍କାର, ଜୟ ଜଗନ୍ନାଥ। ସାରା ଓଡ଼ିଶାବାସୀଙ୍କୁ ମୋ ତରଫରୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆମ ଦେଶ ସ୍ୱାଧୀନ ହେବା ଆଜିକି 77 ବର୍ଷ ହେଇଗଲା। ଆଶା କରୁଛି ସମସ୍ତେ ଏଇ ଦିନଟିକୁ ବହୁତ ହି ବଢ଼ିଆ ଧୁମଧାମରେ ପାଳନ କରୁଥିବେ। ତ ମୁଁ କେମିତି ପାଳନ କରୁଛି, ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ। କେତେବେଳ ହେଇ ସୋମୁ, ସାଡ଼େ କାଇଁ ଯାଉଛୁ? ଆଡ଼େ ଆସୁନୁ। ପିଲା ବା ବାହାରିଲଣି ଯିବେ ବେଲିକା। ଆଡ଼େ ଆସ, ଏଠିକି ଆସ। ନାଇଁ, ତୁ ଗାଧେଇବୁ ନା? କାଇଁ ଗାଧେଇବୁ ନା? ଯା ଯା, ବେଗିରି ଗାଧେଇବ। କେମିତି ପଳେଇବ? ଜବରି କହୁଛି ଗାଧେଇବିନି, ପଳେଇବ। ତା ଜ୍ୱର ହେଇଛି? କାଇଁ ଜ୍ୱର ହେଲା ଭଳିଆ ଦେଖାଯାଉନି ତ। ଚା ଚା, ଡ୍ରେସ୍ ଖୋଲି ଚାଲୁନୁ।
ଆସୁ ଗାଧେଇବି।
ସମସ୍ତେ ଏଇଠି ଦେଖିଲୁ ରେଡ଼ି ହେଇକି ଗଲଣି, ତମେ ବଇଥାଅ। ଆସିକି ଟାଇମ୍ ଆସିକି। ଏଇ ନିଖି, ତୁ ଗାଧେଇବୁନୁ? ଏ ତମେ ଯିବନି? ତମେ ସ୍କୁଲ ଯିବନି? ଏ ତମର ଡ୍ରେସ୍ ନାହିଁ? ତମର ଡ୍ରେସ୍ ନାହିଁ? ତାର ଗାଧୁଆ ସରିଗଲା, ଏବେ ସୋମୁ ପାଳି। ତମେ ତ ଗାଧେଇବନି। ଆସିଗଲେ ଓ ମୁଁ ଗାଧେଇକିରି।
ଏଠି ଆଇତା ଶୁଖିଯା।
ଚାଲ ଚାଲ, ଗାଧେଇବ ଚାଲ।
ଗୋଟେ ଗଞ୍ଜି ଆଉ ଗୋଟେ ପ୍ୟାଣ୍ଟ।
କାହାର? ଓମର?
ଧଳା ଗଞ୍ଜି। ଏ ବୋଉ, ୟା ପାଇଁ ପ୍ୟାଣ୍ଟ ଖୋଜ।
ଅଛି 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 ତାର।
ଧଳା ଗଞ୍ଜି କଣ ମୋର?
ଗାଧେଇବାକୁ ଏତିକି ଡର।
ଧଳା ଗଞ୍ଜି ମୋର ଅଛି। ଯୋଉ ସ୍କୁଲ ଛାଡ଼େ କି?
ଏ କାଇଁ ପାଟି କରୁଛୁ ପଛଆଡ଼େ? ୟାକୁ ଭାରି ସତରେ ଭୟ ଗାଧେଇବା ପାଇଁକା, ଆକୁ ହାଲରେ ଭୟ। ନାକରେ ପାଣି ପଶି ଯାଉଛି, କାନରେ ପାଣି ପଶି ଯାଉଛି, କେତେବେଳେ କହିବ ମୁଣ୍ଡରେ ପାଣି ପଶି ଯାଉଛି।
ଆଜି ସକାଳୁ 2 ଜଣ ଯାଇକି ପଚାରି ସାରିଲେଣି, ସାମ୍ପୁ ପାଇଲିନି ବୋଲି। ନହେଲେ ତମ ଦିଙ୍କ ଅବସ୍ଥା ଏଇଠି ଚତୁର୍ମାସ କରିଦେବେ।
ହେଲେ ତ ମୁଣ୍ଡ ଧୋଇ ଦେଇଥାନ୍ତୁ ନା ନାଇଁ ତାଙ୍କର?
କିଏ ସେ ପା ମନା କରୁଛନ୍ତି।
ସିଏ ମନା କଲେ କ'ଣ ହେଲା ନେଇକି?
ସାମ୍ପୁ ତ ନାହିଁ, ମୁଣ୍ଡ ଧୋଇକି ଲାଭ କ'ଣ ଯେ? ତେଲ ବୋଳିକି ଛାଡ଼ିବ।
ହଁ, ଛୋଟ ଛୋଟ ପିଲା ତ ଆଉ। କ'ଣ ଓମର ମିଳିନି ଯାଇକିନା ସାର୍ଟ ପ୍ୟାଣ୍ଟ? ପିଲାଟା ଭାରି ଦୁଃଖରେ ବଇଛି, କାହିଁକିନା ଆଙ୍କର ଡ୍ରେସ୍ ମିଳିନି ଆକୁ। ସୋମୁ, ଟିକେ ଆଖି ଖୋଲିଲୁ।
ନାଇଁ।
କେମିତି ଆଖି ମୁଜିକି ରଖିଛି, ଆଖିରେ ଫେଣ ପଶିଯିବ ବୋଲି। ତ ଆଜି ଯେହେତୁ ଇଏ ଆଙ୍କ କାମରେ ଲାଗିଲା, ମୋତେ ଆଜି ବାସି କାମ ତକ କରିବା ପାଇଁ ପଡ଼ିଲା। ତାଙ୍କର ଏଠି ଗାଧୁଆ ସରିଗଲାଣି। ଚାଲ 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 ଚାଲ। କ'ଣ ଖାଇବେ ଏଇନା? କ'ଣ ଖାଇବେ? ଚାଲ, ଗାଧୁଆ ସରିଗଲା ଆଙ୍କର। ତ ଏମାନଙ୍କର ଚାଲିଛି ତେୟାରିଂ, ରେଡ଼ି ହେଉଛନ୍ତି ଏମାନେ। ଏମାନେ ସବୁ ରେଡ଼ି ହେଇକି ବଇଛନ୍ତି ଏଠି 2 ଜଣ। ଇଏ ହବାକୁ ନାହିଁ।
ଚଲ।
ଚାଲ ଚାଲ, ହାତ ଏ ଉଠି, ଗୋଟେ ଗାଲରେ ହାତ ଉଠି।
ଆଉ ଗୋଟେ ଚପାଟେ।
ଆଜି ଏ ଯାହାକୁ ମଟର କଷା ମିଳିବ, ମଟର କଷା ମିଳିବ ଏଠି ଶୁଣି ତମକୁ କେହି ଖାଇବନି, ସିଧା ମୋ ପାଖକୁ ନେଇକି ଆସିବ। ମୁଁ ତମକୁ ଆଉ ଭଲ ଜିନିଷ ଦେବି ପଛେ, କିନ୍ତୁ ମୋତେ ସେଇ ମଟର କଷା, ସ୍କୁଲରୁ ଯେଉଁ ମଟର କଷା ଆସିବ ସେଇଟା ମୁଁ ଖାଇବି। ଆଉ ତମକୁ ମୁଁ ପଇସା ଦେବି, ତମେ ଆଉ କ'ଣ କିଣିକି ଖାଇବ। ହଁ, ସବୁ ତକ ଆଣିକି ମୋତେ ଦେବ, ମୁଁ ତମକୁ 10 ଟଙ୍କା ଲେଖା ଦେବି। ମୁଁ ଜଣକେ 10 ଟଙ୍କା ଲେଖା ଦେବି।
ତୁ ଗୋଟେ କାମ କର, ତୁ ନିଜେ ସ୍କୁଲ ପଳେଇ ଯା, 10 ଟଙ୍କା ଦେବା ବଦଳରେ ତତେ ସେମାନେ ଦେଖି ଦେଇଦେବେ।
ଆକ୍ଚୁଆଲି ସେଇ ମଟର କଷାଟା ଖାଇବାରେ ଯେଉଁ ଟେଷ୍ଟ, ସେଇଟା ଆଉ କେଉଁଠି ନାହିଁ। ନିଜେ ଘରେ ବି ବନେଇଲେ ସେମିତି ଲାଗିବନି।
ଏଥର ତ କଣ ବିସ୍କୁଟ ଧରଉଛନ୍ତି।
ଆମର ବି ତ ଖତ ପଡୁଛି।
ଷ୍ଟାମ୍ପ ଅଛି, ଷ୍ଟାମ୍ପ ଏ ଆମର ପରା ଇଏ ଅଛି ନା।
ଷ୍ଟାପ୍ଲେଜର କରୁଥିବ, ମୁଁ ଜାଣିନି।
ସେଇଟା କାହା?
ଜଙ୍ଗଲ ଷ୍ଟାପ୍ଲେଜର କୋଉଠି ଅଛି?
ତ ଏମାନେ ହେଇଗଲେ ରେଡି। ଏ ତମେ ତିନି ଜଣ ଯାକ ସେଇଠି ଆଉ ଏଇଠିକା ଏଇଠିକା। ଆଲୋ, ଶାଢ଼ୀକି ଠିଆ ହଉନ, ଶାଢ଼ୀକି ଠିଆ ହୁଅ। ତମକୁ କିଏ ସଜେଇଛି? କିଏ ସଜେଇଛି ସୋନି? ଜଙ୍ଗଲି ମାଉସୀ ସଜେଇଛି ଟି। ଆଉ ମଟର ସିଝା ସେଇ ହିସାବରେ ଆଣିବ, ଖାଇବନି? ମୋ ପାଇଁ ମଟର ସିଝା ଆଣିବ, ହେଲା?
ତ ସଜେଇଲା, ତୁ କାହିଁକି ମଟର ସିଝା ଖାଇବୁ?
ମୁଁ ଯୋଉ ତା କାମ ତ କଲାର ତ ସେ ସଜେଇଲା।
ଦେଖିଲ, ଗୋଟେ ଧୀଡ଼ିକି କେମିତି ବୁଲୁଛି।
ସିଏ ଏଇନା ସଜା ହବ। ତ ଟାଟା କର, ଚାଲ। ମଟର କଷା ଯିଏ ନ ଆଣିବ।
ଆଉ ଜରି ସବୁ ତାଙ୍କୁ ଦେଲନି ଗୋଟେ ଗୋଟେ?
ଘରେ ବସି।
ସେ ଏଇଠୁ ଆଇଲା ବେଳକୁ ନେବି, ଯା ଚାଲ।
ଆଉ ଜରି ତାଙ୍କୁ ଦଉନ।
ଯା, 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 ଯା।
ଏଇନା କାହିଁକି ଯା ସେଇଠି କଣ ଏଇନା?
ଚାଲ ଚାଲ।
ଆସିକି ବୁଲିକିରି ଗଲେ ତ ବାଣ୍ଟିବେ।
ଚାଲ, ପିଲା ପଳେଇଲେଣି। ସିଏ କଣ ତାକୁ ଆଗରୁ ନେଇକି ଆସ।
ଏ ଆ ନିଖିଏ।
ହଲେଇ ହଲେଇ କଣ ଯାଉଛୁ ସମୁ?
ହଁ, କଣ ଖାଇବେ? ତମର ଯୋଉ କଥା ନା, ଏଇ ଟାଇମରେ ସେ ଖାଇବେ। ଆଉ ତୋ ପୁଅକୁ ଦେଖୁନୁ।
ତାକୁ ମୁଁ ନେଇଯାଇଛି। ତାକୁ କିଏ ନେ?
ସିଏ ଆଗୁଆ ଆଗୁଆ ଦୌଡ଼ିଯିବ ପାହାଡ଼। ଓ ଏ ବୋଉ ବାଡେଇ ପକେଇଲା ଲୋ, ଓମକୁ ବାଡେଇ ପକଉଛି।
ସେ ବା ଓମକୁ କାଲି ଏମିତି ବାଡେଇ।
ତା ବୋଉ ଏଇନି ପିଟିବ ତାକୁ।
ଚାଲ ଚାଲ, ଗାଧେଇ ଦିଅ।
ଆରେ ଯାଉନ, ଜଲ୍ଦି ଯାଅ। ଏ ବୋଉ ପୁଣି ପଳେଇଲା। ତା ବୋଉ ତାକୁ ଏହେ, ଇଏ କିଏ ଯେ? ଆମ ଗାଁ ପିଲାମାନଙ୍କୁ ଦେଖନ୍ତୁ କେମିତି ଆଉଛନ୍ତି। ଏ ଫୁଲ ଗଛ ଫିରନି। ନା ନା, ଆଲୋ ଉଠୁନୁ, ଦେଖାଯାଉନି, ତୁ ମୁଣ୍ଡ ଇଏ କରିଦେଲୁ। ଆଉ ଏଇଠି ବାଣ୍ଟି। ଆଉ ସୋମରାଙ୍କା ଆଣି ଦେଇଛି ଚୋର। ଏ ଗୋଲୁ ଗଛ କଟୁନି ମୋର। ବାବା, ଗଣିଛ ପିଲା 132ଟା ବୋଲି ତ କେତେ ପିଲା ଦେଖାଯାଉନି? ହେଇଗଲା ଏଟାକୁ।
ସଇଲା।
ଥୋଇଥାଅ, ଏଇ ଦିଟାକ ନେଇକି ଥୋ, ଦାଣ୍ଡ ଘରେ ନେଇକି ଥୁଅ।
ଏଇନା ଗାଁ ଭିତରେ ଦଉଛନ୍ତି ବିସ୍କୁଟ ବା। ଏଟାକୁ ତୁ ଧରିବୁ, ଏଟାକୁ ମୁଁ ଧରିବି। ବାଣ୍ଟିଲା।
ମୁଁ ମୁଣ୍ଡେଇ ଦେବି ନା।
ଛୋଟ ଛୁଆମାନଙ୍କ ପାଇଁ ଏଇଟା ଗୋଟେ ଛୋଟ ପ୍ରୟାସ ଆମର।
ଆମେ ଗାଲେଇ କାଟିଛୁ।
ହଁ, ତ ଛୋଟ ପିଲାମାନଙ୍କ ପାଇଁ ଏଇଟା ଆମ ତରଫରୁ ଗୋଟେ ଛୋଟ ଛୋଟ ପ୍ରୟାସ। ଆଉ
ଗୋଟେ ଦଉନା ଖାଇବାକୁ।
ଆମେ ପିଲାମାନଙ୍କୁ
ପିଲାମାନେ, ଆମେ କଣ ବଡ଼?
ଦେଖ।
ନାଇଁ, ଗୋଟେ ଦଉନା।
ନା ନା, ପିଲାମାନଙ୍କୁ ଫାଷ୍ଟ ପାଇସାରିଲା ପରେ ଯାହା ବଳିବ ତୁ ଖାଇବୁ। ଜରି ବି ବଳିବ ଯଦି ତୁ ଖାଇବୁ।
ଏତେ ଉପକାର ଆମର ଦରକାର ନାହିଁ।
ତ ସକାଳୁ ସକାଳୁ ଆମେ ସମସ୍ତେ ରେଡି, ଆମ ନନା ବି ରେଡି। ଦେଖନ୍ତୁ ଆମ ନନାକୁ। ନନା, ହେ କର। ସେ ବି ରେଡି, ନନା ବି ରେଡି, ଆଉ ମୁଁ ବି ରେଡି। ଝାଳ ବାହାରି ପଡ଼ିଲି ମୋର। ତ ଏବେ ଏଇନେ ସେ ଛୋଟ ପିଲାମାନଙ୍କୁ ବିସ୍କେଟ୍ ଦେଲାବେଳେ ବହୁତ ହି ମାନେ ପିଲାମାନେ ଖାଲି ବାଡ଼େଇ କଚାଡ଼ିକି।
ଆରେ ଲାଇନ ହେଇକି, ଲାଇନ ହେଇକି, ଗୋଟେ ପୁରା ଲାଇନ ହେଇକି ଆସ। ସେଇଠି ରହ, ସେଇଠି ରହ। ସେ ଆସନ୍ତୁ, ସେ ଆସନ୍ତୁ, ଲାଇନ ହେଇକି ପୁରା ଆସିବ।
ଚାବି ଅଛି ତ ଲାଗିଛି ନା ଅଛି, ଖୋଲା ଅଛି। ସେପଟେ ଦିଅ।
ଆଗକୁ ଚାଲ, କହୁନା, ଯିଏ ନଉଛ ଆଗକୁ ଚାଲ।
ନନା, ଏପଟକୁ ଆସ।
ଆମ ଗୁଜୁରି କୁଆଡେ ଗଲା? ଆରେ ଗୁଜୁରି।
ଲାଇନ ହେଇକି ଚାଲ, ଲାଇନ ହେଇକି ଚାଲ।
ବାପାଙ୍କୁ ଦେ, ବାପାଙ୍କୁ ଦେ।
ଏ ଧର।
ତାର ପିଲେ ପାଣି କିଏ ପିଇବ ନିଅ।
ବାପା ଯା, ତମ ଯା, ସ୍କୁଲ ଯା। ଆରେ ସ୍କୁଲ ଯାଉନୁ।
ଯିଏ ନ ନେଇଛି ଛିଡ଼ା।
ଆରେ ସ୍କୁଲ ଯାଉନୁ।
ସ୍କୁଲରେ ନହେଲେ ପୁଣି ମଟର ପତ୍ର ହେଇଥିବ।
ପାଣି ପିଉ।
ହଁ, ଆସିବି।
ମୁଁ ଏଠି ବୋତଲ ଧରିକି ଛିଡ଼ା ହେଇଥିଲି, ପାଣି ଇଆଡ଼ିକି ଆସିଲେ।
ଏ ଯା, ସ୍କୁଲ ଯା ପିଲା ଗଲେ।
କହୁଥିଲା କି ଶୋଷ ହଉଛି, ପାଣି
ଆସ ଆସ ପିଲେ, ଆସ ଆସ।
ନନା,
ଏ କଣ ଯିଏ
ର ର, ଦେଖ ପିଲାଙ୍କୁ କେମିତି ଯାଉଛନ୍ତି, ଦେଖ ପିଲାଙ୍କୁ ଦେଖ।
ଆମ ସବୁ କାଇଁ?
ଏ ପିଲେ, ଆସରି ଆସରି ଆସରି, ପିଇକି ଆସ। ଏ କାହିଁ ଛିଡ଼ା ହେଇଛୁ, ଆସରେ।
ପାଣି
ହଁ, ପାଣି ପିଇକିରି ଆସ।
ଆଉ ବୋତଲ ଦେଇଦେଲେ କଣ ଇଏ ହେଇଯିବ?
କେମିତି ପିଲାଙ୍କୁ ଦେଖୁଛୁ ତୁ ଘରେ ଖାଲି ମରିବୁ। ଆଉ କାଇଁ ସାଡେ ଗଲୁ?
କୁଣ୍ଡରେ ଅଜାଡ଼ିକି ରଖୁନୁ।
ଆଉ କାଇଁ ସାଡେ ଗଲୁ? କିଏଟା? ଉଠିକି ଯା।
ଏ ପିଲାଟା ନେଇକିରି ଗଲୁନୁ। ଏ ନେଇକିରି ଯା ଗୋଟେ।
ପିଲା ପାଣି
ପିଲେ ଡହଡ଼ନି, ଡହଡ଼ିବ ଯେତେ ଜୋରେ ଶୋଷ ଲାଗିବ।
ଚାଲ, ସରିଗଲା ପିଲା।
ଆମ ଘର ପିଲା ଗୁଡ଼ା ସବୁ। ଓହୋ।
ପିଲାଙ୍କୁ ଶୋଷ ଲାଗିଲାଣି।
ଭାରତ ମାତା କି।
ଆଉ
ମୁଁ ଭାରତ ମାତା କହିଲେ ମୋ ଭାତ କାହିଁକି? ଆରେ ମୁଁ ଭାରତ ମାତା କହିଲି।
ହେ।
ଆଉ ଆମେ ଯାଉଛୁ। ଆମେ ଯାଉଛୁ।
ଆସିଲେଣି ପୁରା ଅଙ୍ଗନବାଡ଼ି ପିଲା ନେଇକିରି।
ନେଇକି ଯା, ନେଇକି ଯା, ଗୋଟେ ନେଇକି ଯା।
ହେଇଗଲା ଆମର, ଆହୁରି ଏତକ ବଳିଲା କି। ତ ଫାଇନାଲି ବହୁତ ଦିନ ପରେ ଆର ଯେଉଁ ବାସ୍ନା, ଘରେ ଯେତେ ଭଲସେ ବନେଇଲେ ବି କିଛି ଲାଭ ନାହିଁ, କିନ୍ତୁ ଆର ଗୋଟେ ଅଲଗା ବାସ୍ନା।
ତ ପିଲାମାନଙ୍କଠୁ ଛଡ଼େଇକି ମୁଁ ନେଇ ଆସିଛି, ତାଙ୍କୁ 10 ଟଙ୍କା ଲେଖା ଦେବି ବୋଲି କହିଛି, ସେଥିପାଇଁ ସେ ଦେଇଛନ୍ତି। ଆମେ ଏମିତି ଖାଇବା।
ମୁଁ ସିଆ ଯାଇଛି ସିଆ।
ସିଏ କିଏ?
ବୋଉ।
ବୋଉ।
ସିଏ ଗୋଟେ ବୋଉ।
ସେ କୋଉ ବୋଉ?
ମୋ ବାପା ଦେଲେନି ଲୋ, କହିଲେ ସେ ମୋର।
ହଁ, ସମସ୍ତେ ତ ଖାଇଲେ ଆଉ ବାପା ଖାଇଲା।
ହେଇଛି। ମୋ ପୁଅ ଆଣିଛି ମୋ ପାଇଁ, କହିଲା ମୁଁ ପା ଯାଇଥିଲି।
ଦେବ।
କାଇଁ ତୁ ଧରିଛୁ ତାକୁ ଧୋକା।
ଚାଲ ଭାତ ଖାଇବା।
ତୁ ତାକୁ ଆଲୋ ଧରିଛୁ ତ, ସେ ଫୁଲ କାଇଁ ତ କରିବୁ ଯେ।
ତୁ ରଖ, ମୁଁ ତାକୁ ଖାଇବିନି।
ମୁଁ ମାଗିକି ଆଣିଛି।
କଣ ଏଇ ପା ସବୁ ସେଇ ତାଙ୍କ।
ତାକୁ ପଚାରୁଛି କଣ ଆଣିଛୁ?
ନା, ସମସ୍ତେ ଖାଇବା। ଚାଲ ଭାତ ଖାଇ ଚାଲ। ଆସନ୍ତୁ, ମଟର ସିଝା କିଏ ଖାଇବେ?
ତମେ କଣ ନେଇକି ଆସିଲ ମୋ ପାଇଁ?
ବିସ୍କୁଟ ପକେଇ ହେଇଛି।
କାଲି ଚକେଇ ଆଣିଛ, ଆଉ କିଛି?
ଗୋଟିଏ ଗୋଟିଏ ବାଡ଼ା।
ଆଲୋ ବାଜିନି, ଆଲୋ ବାଜିନି।
ଏ ଦେଖେ।
ବାବି ଗୋଡେଇଛି ସୋନିକି, ସୋନି ପେଲି ଦେଲା ଚାଇଁକି, ଚାଇଁ ପଡ଼ିଗଲା।
ନାଇଁ, ପଡ଼ିଗଲା।
Yeah.